ଆଚାର୍ଯ୍ୟ ଫ୍ୟାମିଲି ବରଗଡ଼ ବାହାରେ ବି ତାଙ୍କର, ବିଶେଷ କରି ପ୍ରସନ୍ନ ବାବୁଙ୍କର କଥା ଯଦି ଆମେ ଦେଖିବା ବୋଲେ ପୁରା ଓଡ଼ିଶାରେ ତାଙ୍କର ଗୋଟେ ରେପୁଟେସନ୍ ଅଛି। ତ ଏତେ ଷ୍ଟ୍ରଙ୍ଗ ହୋଲ୍ଡ ରଖୁଥିବାର, ଦବଦବା ରଖୁଥିବାର ଗୋଟେ ଫ୍ୟାମିଲିର ପଲିଟିକ୍ସକେ ବା ଆମେ ଯେନ୍ଟା କହୁଛୁଁ, ଏତେ ବଢ଼ିଆ ଗୋଟେ ରେପୁଟେସନ୍ ରଖିଥିବା ଗୋଟେ ରାଜନୈତିକ ଗଡ଼କେ ଆପଣ ଧସ୍‌କାଲେ କେନ୍ତା କରି? କାଣା ଷ୍ଟ୍ରାଟେଜି ଥିଲା?
କିଛି ଷ୍ଟ୍ରାଟେଜି ନାହିଁ। ଲୋକମାନେ ଚାହିଁଲେ। ଲୋକ ଡରିକିରି ଥିଲେ। ଏମାନେ ଏମିତି କରୁଥିଲେ, ପ୍ରଥମରେ ତ ନିଜର ଲୋକମାନଙ୍କୁ ସେମାନେ ପକ୍ଷଛେଦନ କରୁଥିଲେ, ଡରେଇକି ରଖିଥିଲେ, ବେପାରୀମାନଙ୍କୁ ଡରେଇକି ରଖିଥିଲେ, ବିରୋଧୀମାନଙ୍କୁ କିଣି ଦେଉଥିଲେ ଠିକ ସମୟରେ। ତ ଲୋକ ଲାଗୁଥିଲା ଯେ ଏମାନଙ୍କର ଛଡ଼ା କିଏ ଜିତି ନାଇଁ ପାରନ୍, ଏତେ ପଇସା ଅଛି। ତ ଷ୍ଟ୍ରାଟେଜି ଏଇଟା ହିଁ ରହିଲା। ସେମାନେ ମୋର ବିରୁଦ୍ଧରେ ବି ବହୁତ କଥା କହିଛନ୍, ଆମରନୁ ପଇସା ଏତେ ମାଗୁଛି, ଏତେ ଟଙ୍କା ନେଇଯାଇଛି, ପାର୍ଟିରୁ ପଇସା ଆଣିକି, ଏ ସବୁ ଲାଞ୍ଛନା ମୁଁ ସହିଛି। ନୈତିକ ସାହସ ନାଇଁ ନ, ଅଶ୍ୱିନୀ ଷଡଂଗୀ ପାଖେ ନୈତିକ ସାହସ ଅଛି। ଏଇ ନୈତିକ ସାହସରେ ମୁଁ ଦୁଇଟା ଇଲେକ୍ସନ ହାରିକିରି ଫେର ଜିତିଲି। ମୁଇଁ କେବେ ପଛେ ନାଇଁ ଯାଇ, ମୁଁ ହାରିଛେ। ଆପଣ ଦେଖୁନ୍, 2014ରୁ 19, 14ରେ, 14 ଆଗରୁ ଭାରତୀୟ ଜନତା ପାର୍ଟି କେହି ପରିଚୟ ବି ନାଇଁ ଥାଇ।
ହଁ, ନାଇଁ ଥାଇ।
ବରଗଡ଼ରେ।
ବେଶୀ ନାଇଁ ଥାଇ।
14 ନିର୍ବାଚନ ଲଢ଼ିଲା ପରେ ମୋତେ ଗୋଟେ ମଞ୍ଚ ମିଳିଲା। ଆଉ ଯେନ୍ ଜାଗାରେ ଦେବେଶ ବାବୁକୁ ବି ମଞ୍ଚ ମିଳୁଥିଲା ଜିତିକିରି, ମୋତେ ବି ସେ ଜାଗାରେ ମଞ୍ଚ ମିଳୁଥିଲା। ଆଜି 7 ମାସ ଭିତରେ ଦେବେଶ ବାବୁ କେତେଟା ମଞ୍ଚ ମିଳିଛି? 10 ବର୍ଷର ତୁମେ ବିଧାୟକ, ଏଇଟା ମୁଁ ଗର୍ବ କରିକିରି ନାଇଁ କହିବାର, ଗୋଟେ ଆନାଲିସିସ୍ରେ ମୁଁ ଆପଣଙ୍କୁ କହୁଛି।